ତେବେ ଚାରିଆଡ଼େ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୁନ୍ଦୁଲିରେ ଜଳୁଛି ଅସନ୍ତୋଷର ନିଆଁ। ସେ ଅସନ୍ତୋଷର ନିଆଁର ପ୍ରତିଫଳନ ସବୁଆଡ଼େ ଆଜି ଦେଖିବାକୁ ମିଳିଛି। ଯାନବାହନ ଜୀବନଯାତ୍ରା ଆଜି ଗୋଟେ ପ୍ରକାର ଠପ୍ ହେଇଯାଇଛି ଏବଂ ଏହାକୁ ନେଇ ଅଧିକ ଆଲୋଚନା ପାଇଁ ଦର୍ଶକ ବନ୍ଧୁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତେବେ ଆଲୋଚନା ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ ଆପଣଙ୍କୁ ଆମେ ରାଜଧାନୀ ଭୁବନେଶ୍ୱର ଚିତ୍ର ଦେଖିବା ପାଇଁ ଚାହିଁବୁ। ଚାରିଆଡ଼େ ବନ୍ଦର ପ୍ରଭାବ ଯୋଉ କଥା ଆମେ କହୁଛୁ, କିନ୍ତୁ ସବୁଠାରୁ ଅଧିକ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ, ବିଶେଷ ଭାବରେ ଯେଉଁମାନେ ଯାତ୍ରା କରୁଛନ୍ତି। ତେବେ ଆସନ୍ତୁ ସିଧାସଳଖ ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବା ଏବଂ ଲୋକଙ୍କର କଣ ରହିଛି ପ୍ରତିକ୍ରିୟା ତା ଜାଣିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ତାଜା ଚିତ୍ର ପାଇଁ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ରାଜଧାନୀ ଭୁବନେଶ୍ୱର ବି ବାଦ ପଡି ନାହିଁ ପ୍ରତିବାଦରୁ, କେମିତିଆ ଦେଖୁଛନ୍ତି, ଲୋକେ କଣ କହୁଛନ୍ତି ବିଶେଷ ଭାବରେ?
ଜାଗୃତି, କାରଣ ଏଇଠୁ ବସ୍ ବା ଯେଉଁ ଯାତାୟାତ ପାଇଁ ହେଉଛି ଗୋଟେ ପେଣ୍ଠସ୍ଥଳ, କାରଣ ଏଇଠୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଯାଏ ଏବଂ ରାଜ୍ୟ ବାହାରକୁ ମଧ୍ୟ ବସ୍ ଯାଏ। କାରଣ ଏଠି ଆସିକି ଯାତ୍ରୀମାନେ ଏଇଠି ଜମା ହୁଅନ୍ତି, ଏଇଠୁ ଯାଆନ୍ତି। କାରଣ ଏଇଠି ଆଧାର ହୁଏ ଯେ ପ୍ରକୃତରେ କୋଉଠି ଯାତ୍ରୀ କୁଆଡ଼େ ଯିବେ, କାରଣ ଏଇଠୁ ହିଁ ଇଏ ହେଉଛି ଗୋଟେ ପେଣ୍ଠସ୍ଥଳ। ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ଯାତ୍ରୀ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ଅଟୋ ଆସୋସିଏସନ ମେମ୍ବର ଅଛନ୍ତି, କାରଣ ସେମାନେ ସମସ୍ତେ ହଇରାଣ ହରକତ। କାରଣ ଆଜି କୋଟି କୋଟି ଟଙ୍କାର ବେପାର ଲସ୍, କାରଣ ଯେଉଁଭଳି ଭାବରେ ଦୁଇଟି ଦଳ ଆଜି ଏକାଠି ହେଇଛନ୍ତି, କଂଗ୍ରେସ ଏବଂ ବିଜେପି ମିଳିତ ଭାବରେ ଡାକିଛନ୍ତି, ବନ୍ଦ ଡାକରା ଦେଇଛନ୍ତି। ପୁରା ଲୋକମାନେ ସାଧାରଣ ଜୀବନଯାତ୍ରା ପୁରା ଠପ୍ ହେଇଛି, ଅଖଚକ ପୁରା ବନ୍ଦ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ ପ୍ରତିକ୍ରିୟା, ଆପଣ କ'ଣ କହିବେ?
କ'ଣ କହିବା ଆମେ, ଆଜି ବନ୍ଦ ହେଇଛି ଆମର ବସଷ୍ଟାଣ୍ଡରେ ବହୁତ ଲୋକ ଯାତ୍ରୀମାନେ ବହୁ ହଇରାଣ, ଦୋକାନ ବଜାର ସବୁ ବନ୍ଦ, ଛୋଟ ପିଲା ବି ମଧ୍ୟ ବହୁ ହଇରାଣ। ତେଣୁ ଏଇଭଳି ଯଦି କାଣ୍ଡ କାରଖାନା ଏଇ ଝିଅମାନେ ମରିବେ, ଆମେ ଦେଖୁଛୁ ଏଇ ବର୍ଷ 5 ବର୍ଷ, 7 ବର୍ଷ, 10 ବର୍ଷ ଭିତରେ ହାରାହାରି 5-7ଟା ମଲେଣି, ତାର ହିସାବ କିଛି ନାହିଁ। ଯେମିତି ଯାହା ପାଉଛନ୍ତି ଏମିତି ଗୁରା ଷ୍ଟ୍ରାଇକ୍ କରିକି ସବୁ ଲୋକ ହଇରାଣ, ଲାଷ୍ଟକୁ ବନ୍ଦ କରିଦେଉଛନ୍ତି।
ବନ୍ଦର ପ୍ରଭାବକୁ ଆପଣ କିଭଳି ଦେଖୁଛନ୍ତି?
ଆମର ବହୁତ ପ୍ରକାର ଆଜି କ୍ଷତି ଘଟିଛି, ଆଉ ଏ କ୍ଷତିର କଳନା କରାଯାଇପାରିବନି। ତେଣୁ ଆମର ଗୋଟାଏ ଦିନର ରୋଜଗାରରେ ଆମର ପରିବାର ପ୍ରତିପୋଷଣ ହୁଏ। ଆଜି ଏ ବନ୍ଦ ଫଳରେ ଆମେ ଆଜି ବହୁତ ହଇରାଣ ହେଇଛୁ।
ସାର୍, ଆପଣ କ'ଣ କହିବେ ଯେ ବନ୍ଦକୁ ନେଇକରି?
ଆଜ୍ଞା, ବନ୍ଦ ହେଇକି ଲୋକମାନେ ସବୁ ହଇରାଣ ହେଉଛନ୍ତି। ହଇରାଣ ହେଇକି ଲୋକ ଯାତ୍ରୀମାନେ ସବୁ ଆସିକି ହଇରାଣ ହେଇକି ଯାଇପାରୁନାହାନ୍ତି, ସବୁ ହଇରାଣ ହେଉଛନ୍ତି। ତେଣୁ କିଛି ଜାଣିପାରିଲେନି ଲୋକମାନେ, ସଡନ୍ ଗୋଟେ ବନ୍ଦ ହେଇଗଲା, ସବୁ ହେଇଛି।
ଆଚ୍ଛା ସାର୍, ଆପଣ ତ ଆସିଛନ୍ତି, କାରଣ ଏଠି ଛିଡ଼ା ହେଇଛନ୍ତି, କାରଣ ଦେଖୁଛନ୍ତି ଯେଉଁ ବନ୍ଦ ଚାଲିଛି, କେତେ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ଏ ଲୋକମାନେ ତ ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। ଚାଲି ଚାଲି ଗଲେ 10 କିଲୋମିଟର ବାଟ, ଗଛ ମୂଳେ ସବୁ ଶୋଉଛନ୍ତି, ଏମିତି ସବୁ ହଇରାଣ। ଆଉ
ଆଚ୍ଛା, ଆପଣ କ'ଣ କହିବେ?
କହିବା ଗଲେ ଲୋକଙ୍କୁ ଖାଇବା ପାଇଁ ବି ସୁବିଧା କିଛି ନାହିଁ, ରହିବା ପାଇଁ ବି ଯିବେ ବି ସୁବିଧା ସେମିତି କିଛି ନାହିଁ। ଆଉ ଏମିତି ଏପଟ ସେପଟ ଖାଲି ହବା କଥା ଖରାରେ। ଆଉ କହିବା କ'ଣ, ଏଥିପାଇଁ କେଉଁମାନେ ସରକାର ଦାୟୀ କି ପବ୍ଲିକ ଦାୟୀ, କେଉଁମାନେ ଦାୟୀ, ସେମାନେ ସରକାର ଚିନ୍ତା ବୁଝିବେ ସେ କଥା।
ସାର୍, ମଉସା, ଆପଣ କୁଆଡ଼େ ଯାଇଛନ୍ତି, ଏଠି ଛିଡ଼ା ହେଇଛନ୍ତି, କିନ୍ତୁ କେତେ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
କ'ଣ ଆଜ୍ଞା, ଖାଲି ହଇରାଣ କଥା। ଆଉ ଏଥିରେ ଯିବାର ନାହିଁ କି ଆସିବାର ନାହିଁ।
ଆପଣ କୋଉଠି ଯାଇଛନ୍ତି?
ଆରେ ଗଣିଆ।
ଆଚ୍ଛା, ଗଣିଆ ଯିବା କଥା, ଆପଣ ବସଷ୍ଟାଣ୍ଡରେ ଅଛନ୍ତି, ଆପଣଙ୍କୁ କେତେ ବର୍ତ୍ତମାନ ପ୍ରଭାବ ପଡୁଛି?
କ'ଣ ଏଠି ତ ଖାଇବା ପିଇବା ତ ମୁଖ୍ୟ କଥା ନାହିଁ, ଆଉ ଫାଷ୍ଟ କଥା ଆଉ ଜଳଖିଆ ଫଳଖିଆ, ଆଉ ଏଠି କ'ଣ ହବ?
ଆଚ୍ଛା, ଯେହେତୁ ଆପଣ ଆସିଥିଲେ ଏଠିକି, କାରଣ ଯେହେତୁ ଆପଣ କୁଆଡ଼େ ଯାଇଛନ୍ତି, ବ୍ୟାଗ୍ ଅଛି ଆଉ ଆପଣ ବି ଛିଡ଼ା ହେଇଛନ୍ତି ଏଠି, କାରଣ ଯେହେତୁ ଏ ଯେଉଁ ପ୍ରକାର କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିବା ପରେ ଗୋଟେ ଭିନ୍ନ ମୋଡ଼ ନେଇଛି, ଆପଣଙ୍କ ପାଖରେ ବ୍ୟାଗ୍ ରହିଛି, ଆପଣ ଛିଡ଼ା ହେଇଛନ୍ତି, କୁଆଡ଼େ ଯାଇଛନ୍ତି?
ମୁଁ ଆଜ୍ଞା ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ ଆସିଲି, ଭଦ୍ରକ ଡିଷ୍ଟ୍ରିକ୍ଟ ଭଦ୍ରକ ଯିବି ଚାନ୍ଦବାଲି। ଆଉ ଖାଇବାକୁ କିଛି ନାହିଁ, କିଛି ନାହିଁ, ଧରିକି ଠିଆ ହେଇଛି, କେବେ ବସ୍ ଚାଲିଲେ ଯିବି। ଆଉ କ'ଣ କରିବା? ଆଉ
ବସ୍ ଚାଲିବନି, କେମିତି ଯିବେ ତାହେଲେ?
କେତେବେଳେ ଚାଲିବ, ବସିବା କଥା ସେମିତି, ଆଉ କ'ଣ କରିବ? ଆଉ ଇଏ କଥା।
ଆପଣ ଅପେକ୍ଷା କରିଛନ୍ତି, ବସ୍ ଯେବେ ଚାଲିବ ଆପଣ ସେବେ ଯିବେ?
ଆଉ କୋଉଠି ଯିବି ମୁଁ? ଆଉ ସିଆଡ଼େ ତ ମୋର 200 କିଲୋମିଟର ରହିଲା, ଇଆଡ଼େ ତ 700 କିଲୋମିଟର ପାସ୍ କରିକି ଆସିଲି, ଆଉ ଯିବି କୁଆଡ଼େ ଆଜ୍ଞା?
ଜାଗୃତି, ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନେ ଅପେକ୍ଷା କରିଛନ୍ତି କେତେବେଳେ ବସ୍ ଚାଲିବ, ବସ୍ ଚାଲିଲେ ଏମାନେ ଯିବେ, କାରଣ ଏଇଠି ଏମାନେ ପଡ଼ିକି ରହିଛନ୍ତି ଏକ ପ୍ରକାର, କାରଣ ଏ ଯେଉଁ ପ୍ରକାର ହୋଟେଲ ବନ୍ଦ, ଆଜି ଯାନବାହନ ବନ୍ଦ, ଏ ସମ୍ପୂର୍ଣ୍ଣ ଭାବରେ ଜନଜୀବନକୁ ପ୍ରଭାବିତ କରିଛି।
କିଏ ହାତରେ ବ୍ୟାଗ୍ ଧରି ଗଛ ତଳେ ବସୁଛି ତ କିଏ ଖାଇବା ପାଇଁ ଦୋକାନ ଖୋଜୁଛି। ଏଭଳିଆ ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକେ। ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ସୁମନ୍ତ, ଆପଣ ନଜର ରଖିଥାନ୍ତୁ। ଆପଣଙ୍କ ସୂଚନା ପାଇଁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ସିଧାସଳଖ ଆପଣମାନଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଯାତ୍ରୀ କେମିତି ହଇରାଣ ଆଜି ହେଉଛନ୍ତି, ଜୀବନଯାତ୍ରା କେମିତି ପ୍ରଭାବିତ, ତାର ଚିତ୍ର ସିଧାସଳଖ ଦେଖାଉଥିଲେ। ତେବେ ଆସନ୍ତୁ ବର୍ତ୍ତମାନ ଷ୍ଟୁଡିଓ ଫେରି ଆସିବା, ଆରମ୍ଭ କରିବା ଆଜିର ଆମର ଆଲୋଚନା। ଯେମିତି ଭାବରେ ମୁଁ କହୁଥିଲି, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ପ୍ରତିବାଦ କରିବାର, ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ଆଜି ଏ ଯୋଉ ବନ୍ଦ ପାଳନ ହେଉଛି, ବନ୍ଦ ରାଜନୀତି ଚାଲିଛି ଉଭୟ ଦଳ ପକ୍ଷରୁ, ତାକୁ ପ୍ରଥମେ କେମିତି ଦେଖୁଛନ୍ତି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏ ଯୋଉ ଆପଣ ଯାହା ପ୍ରଥମରୁ କହିଲେ ଯେ ଗୋଟେ ଗଣତାନ୍ତ୍ରିକ ଆମର ଯୋଉ ପରମ୍ପରା ରହିଛି, ଆମେ ଗୋଟେ ଗଣତନ୍ତ୍ରର ଦେଶରେ ବାସ କରୁଛେ। ଏଠି ଆମର ବନ୍ଦ କରିବାର ଅଧିକାର ଆମ ସୁପ୍ରିମକୋର୍ଟ ଆମ କତିରୁ ନେଇଯାଇଛି। ବନ୍ଦ କରିପାରିବାନି, ଆମେ ହରତାଳ କରିବା। ଆଉ ହରତାଳ ଆମ ସୁପ୍ରିମକୋର୍ଟ ଗୋଟେ ମାନେ ସିଧାସଳଖ ମନ୍ତବ୍ୟ ଅଛି ଯେ ହରତାଳ ଡେମୋକ୍ରାଟିକ ପ୍ରୋସେସରେ ଏଇଟା ଗୋଟେ ମେଜର ଟୁଲ। ଏଇଟା ସମସ୍ତେ ପ୍ରତିବାଦ କରିପାରିବେ, ହରତାଳ କରିପାରିବେ, ପିସଫୁଲ ୱେରେ କରିପାରିବେ, କିନ୍ତୁ ତାକୁ କଢ଼ାଯାଇ ପାରିବନି, ଯାହା ଏପ୍ରିଲ 1 ତାରିଖ ଗତ ବର୍ଷ କହିଥିଲେ, ସୁପ୍ରିମକୋର୍ଟ କହିଥିଲେ। ଠିକ ଅଛି, ଯେତେବେଳେ କୌଣସି ରାଜନୈତିକ ଦଳ ଚାହୁଁଛନ୍ତି କିଛିଟା ପ୍ରତିବାଦ କରିବେ, ସେମାନେ ହରତାଳ କରନ୍ତୁ, କିନ୍ତୁ ତା ପୂର୍ବରୁ ଯଥେଷ୍ଟ ସମୟ ଦେବା ଦରକାର ଅଛି। ଏଇ ଯୋଉ କେସ୍ରେ ଆଜି ବନ୍ଦ କରାଯାଇଛି, ଆପଣଙ୍କର କଂଗ୍ରେସ ବନ୍ଦ ଡାକରା ଦେଇଛି, ବିଜେପି ହରତାଳ ଡାକରା ଦେଇଛି। ତ ଯଦିଓ ଏପର୍ଯ୍ୟନ୍ତ ଡିଫାଇନ୍ ହେଇନି ଯେ ବନ୍ଦ କାହାକୁ କୁହାଯାଏ, ହରତାଳ କୁହାଯାଏ, ସୁପ୍ରିମକୋର୍ଟ ଯଦିଓ ବିଭିନ୍ନ ସମୟରେ ବିଭିନ୍ନ ନିଷ୍ପତ୍ତି ଦେଇଛନ୍ତି, କ୍ଲିୟର ଡିଫାଇନ୍ କରିନାହାନ୍ତି। କିନ୍ତୁ ଯାହା ମୋଟାମୋଟି ଗୋଟେ ଦେଖାଗଲା, କାଲି ହଠାତ୍ କିନା ଗୋଟେ ବନ୍ଦ ବା ହରତାଳ ଡାକରା ଦିଆଯାଉଛି ଏବଂ ଆଜି ଆପଣ ଯାହା ଆପଣଙ୍କର ପବ୍ଲିକ ହେଉଛନ୍ତି ବେଷ୍ଟ ଜଜେସ୍, ସେମାନେ ଯୋଉ ବର୍ତ୍ତମାନ ମନ୍ତବ୍ୟ ଦଉଥିଲେ, ଆପଣ ଦେଖନ୍ତୁ ସମସ୍ତେ ହଇରାଣ ହେଇଛନ୍ତି। ସାଧାରଣ କତିରୁ ଯେଉଁମାନେ ବସ୍ ଯାତ୍ରୀ ହୁଅନ୍ତୁ, ଟ୍ରେନ୍ ଯାତ୍ରୀ ହୁଅନ୍ତୁ ବା ଯେଉଁମାନେ ବିମାନରେ ଯାତ୍ରା କରିବେ, ସମସ୍ତେ ଆସି ଅସୁବିଧାରେ ପଡ଼ିଛନ୍ତି। ମୁଖ୍ୟ କଥା ଯାହା ଆପଣ ବାଇଟ୍ସରେ ଆମେ ଦେଖୁଥିଲୁ ଯେ ସାଧାରଣ ଲୋକମାନେ ଖାଇବା ପିଇବା ପାଇଁ ବସ୍ ଷ୍ଟାଣ୍ଡରେ ସେମାନଙ୍କର ଗୋଟେ ଅସୁବିଧା ହେଇଛି ଏବଂ ପାନୀୟ ଜଳର ବି ଅସୁବିଧା ରହିଛି, ଆପଣ ଦୋକାନ ବଜାର ବନ୍ଦ ରହିଛି। ସାଧାରଣ ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ନଥିଲା ଏ ବନ୍ଦକୁ ସମ୍ମୁଖୀନ ହେବା ପାଇଁ, ପ୍ରସ୍ତୁତ ହେବା ପାଇଁ। ନିଶ୍ଚିତ ଭାବରେ ବନ୍ଦ ଡାକରା ପୁରା ଯୋଉ ଜୀବନକୁ ପୁରା ବ୍ୟତିବ୍ୟସ୍ତ କରିଦେଇଛି। ମୋର କହିବା କଥା, ରାଜନୈତିକ ଦଳମାନେ କିଛି ସମୟ ନେବାର ଥିଲା। ଏମିତି କିଛି ବିଗିଡ଼ି ଯାଇନଥିଲା ଯେ ଆଜି ବନ୍ଦ ଡାକରା ଦେଇଥିଲେ ମାନେ ଠିକ ଅଛି, ଆସନ୍ତାକାଲି ଯଦି ବନ୍ଦ ହେଇଥାନ୍ତା କିମ୍ବା 2 ଦିନ ପରେ ହେଇଥିଲେ ଆର କିଛି ପ୍ରଭାବ କମ ରହିଥାନ୍ତା।
ସମୟ ବୋଧହୁଏ ଏଇଥିପାଇଁ ଦିଆଗଲାନି, ଯୋଉ ଭଳି ଭାବରେ ଗୋଟେ ଅଭିଯୋଗ ବି ଆସିଥିଲା, ବିଜେଡି ଗତକାଲି ଯାହା ତାର ପ୍ରତିକ୍ରିୟାରେ କହିଥିଲା ଯେ ଏଇଟା ଗୋଟେ କମ୍ପିଟିସନ ଚାଲିଛି, ବନ୍ଦର କମ୍ପିଟିସନ, ଗୋଟେ ତୁଚ୍ଛା ରାଜନୀତି କରାଯାଉଛି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏମିତିଆ କୁହାଯାଉଥିଲା। ଆମେ ଯଦି ଦେଖିବା, ପ୍ରଥମେ କଂଗ୍ରେସ ପକ୍ଷରୁ କୋରାପୁଟରେ ବନ୍ଦ ଡାକରା ଦିଆଗଲା, ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ଭୁବନେଶ୍ୱରରେ ରାଜରାସ୍ତାରେ ସେମାନେ ପ୍ରତିବାଦ କଲେ ଏବଂ ଆଜି ବନ୍ଦ ଡାକରା ଉଭୟ ଦଳ ମିଶିକିନା ଦେଲେ। ଏଇ ଯୋଉ କମ୍ପିଟିସନ କଥା, କେତେ ସତ୍ୟତା ରହିଛି ଏଇ ଜିନିଷରେ? ସତ?
କମ୍ପିଟିସନ ତ ନିଶ୍ଚିତ। ଯେତେବେଳେ ଗୋଟେ ପ୍ରସଙ୍ଗ ଆସିବ, ରାଜନୈତିକ ଦଳମାନେ ସେମାନେ ରାଜନୀତି କରୁଛନ୍ତି, ସେମାନେ ତାଙ୍କର ଅନ୍ୟ ନୀତି ନାହିଁ, ରାଜନୀତି ରହୁଛନ୍ତି, ଗୋଟେ ପଲିଟିକାଲ ମାଇଲେଜ ସେମାନେ ନେବେ, ଗୋଟେ ପଲିଟିକାଲ ବ୍ରାଉନି ପଏଣ୍ଟ ସ୍କୋର କରିବେ, ସମସ୍ତେ ସେମାନଙ୍କର ସବୁବେଳେ ସେଇ ଉଦ୍ଦେଶ୍ୟ ଥାଏ। ସେ ଉଦ୍ଦେଶ୍ୟଟା ରହିବା ବି ସ୍ୱାଭାବିକ, ନହେଲେ ରାଜନୈତିକ ଯୋଉ କଲଚରଟା ସେଟା ଆଗକୁ ସେମାନେ ନେଇପାରିବେନି। କିନ୍ତୁ କଥା ହଉଛି, ରାଜନୀତି ଭିତରେ ଗୋଟେ ଔଚିତ୍ୟତା ଗୋଟେ ଶବ୍ଦ ଅଛି, ଯୋଉ ପ୍ରୋପ୍ରାଇଟି। ଆଜି ଯୋଉ ଗୋଟାକ ଧର୍ମ ଆପଣଙ୍କର ହରତାଳ ବା ବନ୍ଦ କରୁଛନ୍ତି, ତାର ମୁଁ ଯାହା କହୁଥିଲି ପ୍ରଥମରୁ, ଏମିତି ଆମେ ଅତୀତରେ ଦେଖିଛୁ ଯେ ଗୋଟେ ଧର୍ମଘଟ ଡାକରା ଦିଆଯାଇଛି ବା ହରତାଳ ଡାକରା ଦିଆଯାଇଛି, 8 ଦିନ 15 ଦିନ ପରେ ବି ଡାକରା ଦିଆଯାଇଛି, କେତେ ଅସୁବିଧା ହେଇନି, ତାକୁ ବି ଅକୁଣ୍ଠ ଜନସମର୍ଥନ ମିଳିଛି। ମୋର କହିବା କଥା ଯୋଉ କାଲି ହଠାତ୍ କିନା ଆପଣ ଦେଖନ୍ତୁ, ସେ ମାଲକାନଗିରିରୁ ସେ ଲୋକ ଆସିଛନ୍ତି, କହିଲେ ମୁଁ 700 କିଲୋମିଟର କଭର କରିଛି, ମତେ ଆହୁରି 200 କିଲୋମିଟର ଯିବାକୁ ଅଛି। ସେ 700 କିଲୋମିଟର କାଲି ସେଠୁ ମୋର ଯେତିକି ଓଡ଼ିଶାର ଭୌଗୋଳିକ ଇଏ ଉପରେ ଧାରଣା ଅଛି, କାଲି ଦିନ 2ଟା 3ଟା ବେଳୁ ସେ ବସିଥିବେ, ବସ୍ରେ ବସିଥିବେ, ଏଠି ପହଞ୍ଚିଲା ବେଳକୁ ରାତିରେ ଯାହା ଖାଇଥିବେ ନ ଖାଇଥିବେ। ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ କିଛି ଖାଦ୍ୟ ପଦାର୍ଥ ନାହିଁ। ତାଙ୍କ ସହିତ ଯଦି ଆପଣ ଭାବନ୍ତୁ ପିଲା ଛୁଆ ଥିବେ, ସ୍ତ୍ରୀ ଲୋକ ଥିବେ, 200 କିଲୋମିଟର ଯିବେ, ବାଲେଶ୍ୱର ଯିବେ, ବାଲେଶ୍ୱରରୁ ସେ ପୁଣି ଆହୁରି ସେଠୁ ବସ୍ ଚେଞ୍ଜ କରିପାରନ୍ତି, ଆଉ କୋଉଠି ମଫସଲ ଅଞ୍ଚଳକୁ ଯାଇପାରନ୍ତି। ଜଣେ ପୁରୁଷଟି ହଁ କୌଣସି ପ୍ରକାର ରହିଯିବ, ତା ସହିତ ଯୋଉ ମହିଳା ଥିବେ, ତାଙ୍କ ସହିତ ଯୋଉ ଛୁଆ ଥିବେ, ସେମାନଙ୍କର ଅବସ୍ଥା କଣ ହଉଥିବ?
ନିହାତି ଭାବରେ ଲୋକ ବର୍ତ୍ତମାନ ସଫର କରୁଛନ୍ତି। ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି, କହି କହି ନ୍ୟାୟ ପାଇଁ ମରିଗଲେ ପୀଡ଼ିତା, ତାପରେ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଛି, ୟା ଦ୍ୱାରା କିଛି ଫାଇଦା ହେବ କି? ରାଜରାସ୍ତାରେ ହଉ, ବିଭିନ୍ନ ଉପାନ୍ତ ଇଲାକାରେ ହଉ, ଏମିତି ଯୋଉ ପ୍ରତିବାଦ ବନ୍ଦ କରାଯାଉଛି, ତା ଦ୍ୱାରା ନ୍ୟାୟ ମିଳିପାରିବ କି?
ଏଠି ମୁଁ ସେମିତି କିଛି ଭାବୁନି ଏଇ ଯୋଉ ବନ୍ଦ କରାଯାଇଛି ତା ଦ୍ୱାରା କିଛି ନ୍ୟାୟ ମିଳିବ। ଏଇ ଯୋଉ ବନ୍ଦ କରିଦେଲେ ଯେ କୋର୍ଟ ତାର ଗୋଟେ କିଛି ଭ୍ୟୁ ନବ, କୋର୍ଟ କିମ୍ବା କୋର୍ଟରେ ଗୋଟେ କିଛି ସ୍ପଣ୍ଟାନିୟସ୍ କେସ୍ ହବ କିମ୍ବା ସରକାର ଆଉଥରେ ଫାଇଲ ରିଓପନ କରିବେ, ସେ ବିଶ୍ୱାସ ମୋର ନାହିଁ। ମୁଁ ଅଭିଜ୍ଞତାରୁ କହିବି, ଏଠି କଣ ରିମେଡିଆଲ ରିକୋର୍ସ ସବୁ ତାର ବିକଳ୍ପ ଥିଲା, ସେଇଟାକୁ ରାଜନୈତିକ ଦଳମାନେ ଦେଖି ପାରିଥାନ୍ତେ। ତ ସେମାନେ କୌଣସି ଗୋଟେ ପିଟିସନ ଫାଇଲ କରିପାରିଥାନ୍ତେ କୋର୍ଟରେ, କୌଣସି ଆକ୍ଟିଭିଷ୍ଟ କରିପାରିଥାନ୍ତେ, ଗୋଟେ PIL file କରାଯାଇ ପାରିଥାନ୍ତା ଯେ ଆମେ ଏ ଯୋଉ ଇନଭେଷ୍ଟିଗେସନ ହେଇଛି ସୋଫାରେ ଆମେ ତା ସହିତ ଖୁସି ନୁହଁ।
ଏ ଯୋଉ ଉଭୟ ରାଜନୈତିକ ଦଳ ଆଜି ଯୋଉ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯେମିତି ଭାବରେ ଗୋଟେ ଚରମ ତାଙ୍କର ପଦକ୍ଷେପ ଆଜି ଦେଖିବାକୁ ମିଳିଛି, ଚକ ଅଖ ସବୁ କିଛି ବନ୍ଦ। ଯେତେବେଳେ ପୀଡ଼ିତା ବଞ୍ଚିଥିଲେ, ନ୍ୟାୟ ପାଇଁ ଏମାନଙ୍କ ପକ୍ଷରୁ ସେଭଳି ଭାବରେ ଗୋଟେ ପ୍ରତିବାଦ କରାଯାଇଥିଲା କି? ସେଭଳି ଭାବରେ ଗୋଟେ ଚାପ ପଡୁଥିଲା କି? ସେତେବେଳେ କଣ କରିଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି?
ସେତେବେଳେ ପ୍ରତିବାଦ କରାଯାଇଥିଲା, କୋରାପୁଟରେ କରାଯାଇଥିଲା ଏବଂ ଭୁବନେଶ୍ୱରରେ ବି କରାଯାଇଥିଲା। କିନ୍ତୁ ସମଗ୍ର ପ୍ରକରଣକୁ ଆପଣ ଯଦି ମାର୍କ କରିବେ, ମୁଁ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲି ଯେଉଁମାନଙ୍କର ବହୁତ ପ୍ରଚୁର ଅଭିଜ୍ଞତା ରହିଛି, 20-25 ବର୍ଷ ଧରିକିରି ରେପ୍ ସର୍ଭାଇଭରମାନଙ୍କ ସହିତ କାମ କରୁଛନ୍ତି, ଯାହାକୁ ନ୍ୟାୟ ଦେବାର ସେମାନଙ୍କର ମୁଖ୍ୟ ଭୂମିକା ରହିଛି, ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲି। ଏ ସମଗ୍ର ପ୍ରକରଣରେ ଗୋଟେ କଥା ସେମାନେ ଯାହା ଗୋଟେ କହିଲେ, ଯେଉଁମାନଙ୍କର ଅଛନ୍ତି କ୍ରେଡିବିଲିଟି ହାଇ, ସେଇ ମହିଳା ନେତ୍ରୀମାନଙ୍କ ସହିତ କଥା ହେଉଥିଲି, ସେମାନେ କହିଲେ ଗୋଟେ ସମଗ୍ର ପ୍ରକରଣରେ ସରକାରଙ୍କର ତରଫରୁ ଯାହା ଆପ୍ରୋଚ ରହିବା କଥା ଠିକ ରହିଛି, ଗୋଟେ ଭୁଲ ଗୋଟେ ଜାଗାରେ ଭୁଲ ରହିଛି କୋଉଠି ଯେ ଅକ୍ଟୋବର ଆପଣଙ୍କର 10ରେ ସେ ଘଟଣାଟି ଘଟିଛି ଏବଂ ପ୍ରାୟ ମାସକ ପରେ ମେଡିକାଲ ରିପୋର୍ଟଟା ପବ୍ଲିକ କରାଗଲା ଏବଂ ସେଇଠି ଗୋଟେ ସନ୍ଦେହ ସୃଷ୍ଟି ହେଲା ଯେ ମେଡିକାଲ ରିପୋର୍ଟକୁ ବୋଧେ ଏପଟ ସେପଟ କିଛି କରାଯାଇଛି। ତ ଏଇ ଯୋଉ ସେଇଟାକୁ ରାଜନୈତିକ ଯୋଉ ବିରୋଧୀ ଦଳର ମାନେ ରହିଛନ୍ତି, ସେଇଟା ନିଶ୍ଚିତ ଭାବରେ ଯୋଉଠି ଟିକେ ଲୁପ୍ ହୋଲ୍ସ ରହିବ, ସେମାନେ they will just try to exploit that loopholes to their benefit ଏବଂ ସେଇଟା ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ତ ଆମେ ଦେଖୁଛେ ଯୋଉ ଏଇଟା ଗୋଟେ ସେନ୍ସିଟିଭ କେସ୍, ଯୋଉଟା ହାଇ ଭୋଲ୍ଟେଜ କେସେସରେ, ଯୋଉଟା ହାଇ ପ୍ରୋଫାଇଲ କେସେସରେ ଆମେ ଦେଖିଛେ କି ଯୋଉଠି ମିଡିଆ ପବ୍ଲିସିଟି ଅଧିକ ହେଇଗଲା, ଆମେ ସେଠି ଦେଖିଛୁ ଦିନେ 2 ଦିନ କି 4 ଦିନ, ମ୍ୟାକ୍ସିମମ୍ 7 ଦିନ ଭିତରେ ରିପୋର୍ଟ ଆସିଛି।
ଶ୍ରୀଯୁକ୍ତ ସାହୁ, ଏ ଯୋଉ ରିପୋର୍ଟ କଥା ଆପଣ କହୁଛନ୍ତି ମାସେ ପରେ ଯାଇ ସାର୍ବଜନୀନ କରାଗଲା, ଏଇଟା ଗୋଟେ ବଡ ପ୍ରଶ୍ନ ଆସୁଛି। ପୋଲିସର ସମ୍ପୃକ୍ତିର ଅଭିଯୋଗ ଆସୁଥିଲା, ସେ ନେଇ ମଧ୍ୟ କୌଣସି ଜିନିଷ ସ୍ପଷ୍ଟ ହେଇପାରିଲାନି ବର୍ତ୍ତମାନ ପର୍ଯ୍ୟନ୍ତ। ଏବେ ବି ରହସ୍ୟ ଉପରୁ ପର୍ଦ୍ଦା ହଟି ପାରିଲା ନାହିଁ। ଏଇ ଯୋଉ ତଦନ୍ତର ଦିଗକୁ ଆପଣ କେମିତି ଦେଖିଲେ?
ନାଇଁ, ତଦନ୍ତର ଦିଗ ମୁଁ ଯୋଉଟା ପ୍ରଥମରୁ କହୁଥିଲି ଯେ ତଦନ୍ତର ପୋଲିସର ଇନଭେଷ୍ଟିଗେସନ ଓଡ଼ିଶା ପୋଲିସ ଯାହା କରିବା କଥା କରିଛି, ସେଥିରେ କିଛି ଆଉ ପରିବର୍ତ୍ତନ ହବାର ନାହିଁ, ସମ୍ଭାବନା ନାହିଁ। ଏଚଆରପିସିର ଆମର ଯେ ମୁଖ୍ୟ ସିଏ ତାକୁ ଖୋଲାଖୋଲି କରି କହିଦେଇଛନ୍ତି ଯେ ତା ଦେହରେ ସେଠି ଯେ ସେ ତାକୁ ଦୁଷ୍କର୍ମ ହେଇଥିବା କିଛି ପ୍ରମାଣ କିଛି ମିଳୁନି। ତ ଆ ପରେ କ'ଣ କରାଯାଇ ପାରିଥାନ୍ତା, ତାପରେ ରାଜନୈତିକ ଦଳମାନେ ବସିକିରି ଆଲୋଚନା କରିଥାନ୍ତେ ଏବଂ ତାକୁ ଯଦି ପ୍ରକୃତରେ ନ୍ୟାୟ ଦେବାକୁ ସେମାନେ ଚାହିଁଥାନ୍ତେ, ତାହେଲେ ସେମାନେ କ'ଣ କରିଥାନ୍ତେ, କ'ଣ ବିକଳ୍ପ ରହିଛି, କୋର୍ଟର ଦ୍ୱାରକୁ ଯିବେ, କୋର୍ଟର ଦ୍ୱାର ଯାଇକରି ଖଟଖଟେଇଥାନ୍ତେ କିମ୍ବା ଅନ୍ୟ କୌଣସି ପ୍ରକାର କିଛି ବିକଳ୍ପ, ସେଥିପାଇଁ ଆଇନ ପରାମର୍ଶଦାତାମାନଙ୍କ ସହିତ ପରାମର୍ଶ କରିକି ଯଦି କିଛି ବିକଳ୍ପ ନିଆଯାଇ ପାରିଥାନ୍ତା, ତାହେଲେ ଆଜି ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିନଥାନ୍ତା କି ଆଜି ଆମକୁ ବନ୍ଦର କିମ୍ବା ହରତାଳର ସମ୍ମୁଖୀନ ହେବାକୁ ପଡ଼ିନଥିଲା। କିନ୍ତୁ ଅଲ୍ ଥ୍ରୁ ଆମେ ଦେଖିଲେ କ'ଣ ହେଲା ଯେ ରାଜନୈତିକ ଦଳମାନେ ସେ ପୀଡ଼ିତାକୁ ନେଇକରି ଗୋଟେ ଜନଶୁଣାଣି କରିଥିଲେ, ଆପଣ ଶୁଣିଥିବେ ଜନଶୁଣାଣି କରିଥିଲେ, ଗୋଟେ ଛୋଟ ପିଲା ତାକୁ ଜନଶୁଣାଣିକି ଆଣିକି ବସେଇବା ଏବଂ ଯୋଉ ସମୟରେ ଗୋଟେ ଶିଶୁ ପରିଚର୍ଯା ଗୃହରେ ସରକାର ତାଙ୍କର ରଖିବା, ମୁଁ ଏଠି କାହାର ସପକ୍ଷ କହୁନି କି କାହା ବିପକ୍ଷରେ କହୁନି, ଗୋଟେ ଚାଇଲ୍ଡର ସାଇକୋଲୋଜି କି ଆପଣ ମାର୍କ କରନ୍ତୁ, ସେ ପିଲା ଟୁ ପୋଷ୍ଟ ବୁଲିଲା, ସରକାର ତାଙ୍କର ଯାହା ନବା କଥା ପଦକ୍ଷେପ ନେବା କଥା ନେଇଛନ୍ତି ବିଭିନ୍ନ ସମୟରେ, କିନ୍ତୁ ଏଇ ଯୋଉ ସମୟ ଭିତରେ ତାକୁ ପ୍ରପର କାଉନସେଲିଂ କରାଯାଇଥାନ୍ତା ଏବଂ ତାକୁ ମିଡିଆ ଗ୍ଲେୟାର କତୁରୁ କିଭଳି ଗୋଟେ ଦୂରେଇକି ରଖାଯାଇଥାନ୍ତା ଏବଂ ଯାହା ସବୁ କିଛି ଆଜ୍ଞା
ଏକ ତ କାଉନସିଲିଂର ଅଭାବ ରହିଲା, ପରିବାର ବର୍ଗଙ୍କ ପକ୍ଷରୁ ଯେମିତି ସପୋର୍ଟ ମିଳିବା କଥା ସେ ଜିନିଷ ମିଳିନଥିବା ଅଭିଯୋଗ ଆସିଲା। ତା ପରବର୍ତ୍ତୀ ସମୟରେ ବାରମ୍ବାର ଲୋକମାନେ ସମାନ ପ୍ରଶ୍ନ ପଚାରି ଦେଇ ଚାଲିଲେ, ୟା ଭିତରେ ଗୋଟେ ମାନସିକ ଚାପ ବି ବଢିବାରେ ଲାଗିଲା।
ମାନସିକ।
ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ କଟକ ନେଇ ଚାଲୁଛୁ। ସେଠାରେ ବନ୍ଦର ପ୍ରଭାବ କେମିତି ରହିଛି ତା ଜାଣିବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି। ବର୍ତ୍ତମାନ ଆମ ସହିତ ନଭେଶ ମହାନ୍ତି ମଧୁପାଟଣା ଛକରେ ବର୍ତ୍ତମାନ ଅଛନ୍ତି। ନଭେଶ, ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି କୋରାପୁଟରେ ଅସନ୍ତୋଷର ନିଆଁ କୁହୁଳୁଛି, କେମିତିଆ ରହିଛି ପରିବେଶ ବର୍ତ୍ତମାନ କଟକରେ?
ନିହାତି ଭାବେ ଜାଗୃତି, କଟକରେ ମଧ୍ୟ ପରିସ୍ଥିତି ଅଶାନ୍ତ ରହିଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି ଏବଂ ଗାଡ଼ି ମଟରକୁ ଭଙ୍ଗାରୁଜା ମଧ୍ୟ କଂଗ୍ରେସ କର୍ମୀମାନେ କରିଛନ୍ତି। ଗୋଟେ ଟ୍ରକକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସମ୍ପୂର୍ଣ୍ଣ ଛକଟି ବର୍ତ୍ତମାନ ଏକ ପ୍ରକାର ଆମେ କହିପାରିବା ଅରାଜକତା ମଧ୍ୟକୁ ଚାଲିଯାଇଛି। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଅଛନ୍ତି, କିନ୍ତୁ ପୋଲିସ କର୍ମୀ ମାତ୍ର ହାତ ଗଣତି ଅଛନ୍ତି। ତେବେ ପୋଲିସ ଆମେ ଦେଖିଛୁ ନେହୁରା ହେଉଛି ଯେଉଁମାନଙ୍କୁ ବିରୋଧ କରୁଛନ୍ତି ଯେ ସଂଖ୍ୟା ଆମର କମ୍ ଅଛି, ଗୋଟେ ସେକ୍ସନ ଫୋର୍ସ ଅଛି, ଆପଣମାନେ ବିରୋଧ କରୁଛନ୍ତି ଯଦି ଭଙ୍ଗାରୁଜା କରନ୍ତୁ ନାହିଁ। ନିହାତି ଭାବେ ବିକ୍ଷୋଭକାରୀମାନେ ରାଜରାସ୍ତାକୁ ମାଡ଼ି ବସିଛନ୍ତି ଏବଂ ରାଜରାସ୍ତାରେ ସେମାନେ ବିକ୍ଷୋଭ କରୁଛନ୍ତି। କଂଗ୍ରେସ ନେତା ପ୍ରକାଶ ବେହେରା ଏବଂ ମହମ୍ମଦ ମୁକିମ ଉଭୟ ଏକାଠି ହେଇ ବିରୋଧ କରୁଛନ୍ତି। ପଚାରି ବୁଝିବା, ବିଧାୟକ ଅଛନ୍ତି, ବିରୋଧର ଏ ତରିକା ଆଜ୍ଞା, ବିରୋଧ କରାଗଲା କିନ୍ତୁ ଗାଡ଼ି ମଟର କାଚ ମଧ୍ୟ ଭଙ୍ଗା ଯାଉଛି, ଏଇଟା କୋଉ ଭଳିଆ ତରିକା?
ଦେଖନ୍ତୁ, କିଏ କୋଉଠି କ'ଣ କୋଉ ପରିସ୍ଥିତିରେ ହେଇଥିବ ଆମେ ତ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ, ମୁଁ ଏଠି ଅନୁଭବ କରୁଛି, ଆମେ ସମସ୍ତେ ଅଛୁ ଏଠି, ଶାନ୍ତି ଶୃଙ୍ଖଳା ଭାବରେ କରାଯାଇଛି। ବରଂ ମୁଁ ଦେଖିଲି, ଆମେ ଯାହା ଦେଖିଲୁ ଯେ ପୋଲିସ ସାମ୍ନାରେ ଗାଡ଼ିବାଲା ଧକ୍କା ଦେଇକି ଯିବା ଘଟଣା, ଆମର ଜଣେ ବରିଷ୍ଠ କର୍ମୀକି ଧକ୍କା ଦେଇକି ଗଲା ଏବଂ ପୋଲିସ ଏଠି ନିରବଦ୍ରଷ୍ଟା ରହିଲା ଏବଂ ପୋଲିସ ଯେଉଁଭଳି ଭାବେ ଜୁଲମ କରୁଛି, ଉପରେ କ'ଣ ହେଲା, କୋଉଠି କ'ଣ ହେଲା ଆମେ ଜାଣିନୁ, କିନ୍ତୁ କଂଗ୍ରେସ ଦଳ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଏଠି କରାଯାଉଛି। ଏହା ଆପଣମାନେ ନିଜେ ଦେଖୁଛନ୍ତି, ଭିଜୁଆଲ ମଧ୍ୟ ନେଉଛନ୍ତି।
ମୁକିମ ବାବୁ କଣ କହିବେ, ଯାହା ଅଛି ଆପଣଙ୍କର ଉଦ୍ୟମ ସଫଳ ହେଲା, ଆପଣ ଖୁସି ଅଛନ୍ତି ବର୍ତ୍ତମାନ ବନ୍ଦ ସଫଳ ହେଲା?
ଏ ଉଦ୍ୟମ କଂଗ୍ରେସ ଦଳର ନୁହଁ, ଓଡ଼ିଶାର ଅଗଣିତ ଜନସାଧାରଣଙ୍କର। ସ୍ୱତଃପ୍ରବୃତ୍ତ ଭାବେ କଟକ ସହରବାସୀ ସାମିଲ ହେଇଛନ୍ତି ଏ ବନ୍ଦରେ, ସମର୍ଥନ ଜଣାଇଛନ୍ତି ବନ୍ଦକୁ, ସରକାରଙ୍କୁ ଚେତାବନୀ ଦେବା ପାଇଁ ଯେ ଏ ଅନ୍ୟାୟ ଆଉ ଚଳିବ ନାହିଁ। ମା ଭଉଣୀଙ୍କ ପ୍ରତି ଯେପରି ଅନ୍ୟାୟ କରାହେଇଛି ତାକୁ ଆଉ ଆମେ ସହିପାରିବୁ ନାହିଁ। ତେଣୁ ପୁରା କଟକ ସହର ନିସ୍ତବ୍ଧ ହେଇଯାଇଛି। ଆମକୁ କୌଣସି ପ୍ରକାର କଷ୍ଟ ଜୋର ଜବରଦସ୍ତ କରିବାକୁ ପଡୁନାହିଁ। ସହରବାସୀ ଆମ ସହିତ ସାମିଲ ହେଇଛନ୍ତି, ଶହ ଶହ ସଂଖ୍ୟାରେ ମହିଳା ମଧ୍ୟ ଆସି ଆମ ସହିତ ସାମିଲ ହେଇଛନ୍ତି। ନାରୀ ସମାଜକୁ ଯେଉଁ ଅପମାନ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଅନ୍ୟାୟ ହେଇଛି, ତା ବିରୁଦ୍ଧରେ ଲଢ଼େଇ। କୁନ୍ଦୁଲିର ସରସ୍ୱତୀର ଅଶ୍ରୁ ଏ ସରକାରକୁ ଭସେଇକି ବଙ୍ଗୋପସାଗର ପକେଇବ। ତାଇ ଆଜି ଶପଥ ନେଇଛନ୍ତି ଓଡ଼ିଶାବାସୀ, ତାଇ ଆଜି ଶପଥ ନେଇଛି କଂଗ୍ରେସ ଦଳ, ତାଇ ଆଜି ଶପଥ ନେଇଛନ୍ତି ଓଡ଼ିଶା ନାରୀ ସମାଜ।
ଶୁଣୁଥିଲେ ବିଧାୟକ ପ୍ରକାଶ ବେହେରା ଏବଂ କଂଗ୍ରେସ ନେତା ମହମ୍ମଦ ମୁକିମ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବେ ପରିସ୍ଥିତି ଏଠି ଅଣାୟତ୍ତ ନହେଲେ ବି ଅଶାନ୍ତ ରହିଛି, କିନ୍ତୁ ଯୋଉ ରହିବା କଥା ସୁରକ୍ଷା ବ୍ୟବସ୍ଥା ଭଳିଆ ନାହିଁ। ଆମ ସହିତ ସିଭିଲ ସୋସାଇଟିର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି କୁନ୍ଦୁଲି ପୀଡ଼ିତାଙ୍କୁ ମେଡିକାଲକୁ ଭେଟି ଯାଇଥିଲେ। ଆପଣ ଆଜ୍ଞା ଏ ବନ୍ଦରେ ଆପଣ ବି ସାମିଲ ଅଛନ୍ତି, ତେବେ ସେ ସମୟର ଦେଖିଛୁ ଆମେ, ଆପଣ ବି ବିରୋଧ କରିଥିଲେ କୁନ୍ଦୁଲି ପୀଡ଼ିତା ଯୋଉ ସମୟରେ ରଖାଯାଇଥିଲା ମେଡିକାଲରେ। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଲା, ଆତ୍ମହତ୍ୟା କଲେ, ଆପଣ କଣ ଅନୁଭବ କରୁଛନ୍ତି?
ଏଇଟା ଆମକୁ ବହୁତ ମର୍ମାହତ ଲାଗିଛି, କାହିଁକି ଯେହେତୁ ଯୋଉ ଦିନଠୁ ତାଙ୍କର ବଳାତ୍କାର ହେଲା, ବଳାତ୍କାର ଦିନଠୁ ତା ପଛରେ ଆମେ ବହୁତ ଲାଗି ଲାଗି ଚେଷ୍ଟା କଲୁ। ମେଡ଼ିକାଲରେ ବର୍ତ୍ତମାନ ଯେତେବେଳେ ସେତେବେଳେ ମେଡ଼ିକାଲରେ ଥିଲେ, ମେଡ଼ିକାଲରେ ତାପରେ କ'ଣ କଲେ, ମେଣ୍ଟାଲ ୱାର୍ଡ଼କୁ ନେବାକୁ ମେଣ୍ଟାଲ ଟର୍ଚର କରିକି ମେଣ୍ଟାଲି ହାରାସମେଣ୍ଟ କରିବାକୁ ଲାଗିଥିଲେ, ତାହା ଆମେ କରିବାକୁ ଦେଇନଥିଲୁ। ମେଡ଼ିକାଲରୁ ଯେତେବେଳେ ଡିସଚାର୍ଜ ଦେଲେ, ତା ସହିତ ବି ଆମ ସହିତ ଗଣ୍ଡଗୋଳ ପାଟିତୁଣ୍ଡ ପୋଲିସ ପ୍ରଶାସନ କରୁଥିଲା। ଯେହେତୁ ତାଙ୍କୁ ତୃତୀୟ ମହଲାରୁ ଖବର ଆସିଥିଲା ଯେ
ଆପଣ କଣ କହିବେ, ବର୍ତ୍ତମାନ ନ୍ୟାୟ ପାଇଁ କି ଯୋଉ ରାସ୍ତାରେ କରାଯାଉଛି ତାକୁ କେତେ ସମର୍ଥନ ଆପଣ କରୁଛନ୍ତି?
ଏଇଟା ନ୍ୟାୟ ପାଇଁ ଆମ ସମସ୍ତଙ୍କର ସମର୍ଥନ ରହୁଛି, କୌଣସି ଦଳ ତରଫରୁ ଏଇଟା କିଛି ନାହିଁ, ସମସ୍ତେ ଆମର ସମର୍ଥନ ଦରକାର। ତାପରେ ନାରୀ ସମାଜ ଏଠି ଜାଗ୍ରତ ହେବା ଦରକାର।
ତେଣୁ ସମସ୍ତଙ୍କର ସମର୍ଥନ ରହିଛି ବୋଲି ଯାହା ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ କହୁଛନ୍ତି। ନିହାତି ଭାବେ ବର୍ତ୍ତମାନ ପରିସ୍ଥିତି କଟକ ସହରରେ ଯାହା କହିବା, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, କିନ୍ତୁ କୌଣସି ସମୟରେ ବି ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି। ତାକୁ ଦେଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜାଗୃତି।
ନିହାତି ଭାବରେ ତେବେ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆମେ ଅପଡେଟ୍ ପାଇଁ ପୁଣି ଥରେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଫେରିବୁ। ନଭେଶ ଥିଲା ପ୍ରତିନିଧି ନଭେଶ ମହାନ୍ତି ସିଧାସଳଖ କଟକରେ କେମିତି ଚିତ୍ର ରହିଛି ଆପଣମାନଙ୍କୁ ଦେଖାଉଥିଲେ। ତେବେ ଆସନ୍ତୁ ବର୍ତ୍ତମାନ ପୁଣି ଥରେ ଷ୍ଟୁଡିଓ ଫେରି ଆସିବା। ପରିଚୟ ଦେବା ପାଇଁ ଚାହିଁବି ପୁଣି ଥରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆପଣ ଯୋଉ କଥା କହୁଥିଲେ କୋଉଠି ନା କୋଉଠି ସେ ଜିନିଷ ବୋଧେ ସତ ପ୍ରମାଣ ହେଇଛି। ପର୍ଯ୍ୟାପ୍ତ ସମୟର ଆବଶ୍ୟକତା ଥିଲା, କିନ୍ତୁ ହଠାତ୍ ଭାବରେ ଏମିତି ଆଉ ଗୋଟେ ଷ୍ଟ୍ରାଇକ୍ କରାଯିବ ବୋଲି କୁହାଗଲା ଏବଂ ପୋଲିସ ପ୍ରଶାସନ ବି ଅସହାୟ, ଯେଭଳି ଭାବରେ ଆମର ପ୍ରତିନିଧି ସୂଚନା ଦଉଥିଲେ। ଏଠି ଗୋଟେ ବଡ କଥା ହଉଛି, ଆମେ ଯଦି ନଭେମ୍ବରକୁ ପୁଣି ଥରେ ଫେରି ଆସିବା, ଯୋଉ କାର୍ଯ୍ୟ କଥା ଆମେ କହୁଛେ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳୁଛି, କିନ୍ତୁ ସେତେବେଳେ ସବୁ ରାଜନୈତିକ ଦଳ ବୋଧହୁଏ ଫାଇଦା ଉଠାଇବା ପାଇଁ ଚେଷ୍ଟା କଲେ। କାରଣ ନଭେମ୍ବର 18ରେ ଆଇରନ୍ ବଟିକା ଖାଇକିନା ଯେତେବେଳେ ଆତ୍ମହତ୍ୟା ପାଇଁ ସୁଇସାଇଡ୍ କଲେ ପୀଡ଼ିତା, ତା ପରବର୍ତ୍ତୀ ସମୟରେ କେବଳ ଥରେ ନୁହେଁ ଦୁଇ ଦୁଇ ଥର କରାଗଲା। ଗୋଟେ ସ୍ପଷ୍ଟ ଚିତ୍ର ସେତେବେଳେ ଜାଣି ହେଉଥିଲା ଯେ କାଉନସେଲିଂର ଆବଶ୍ୟକତା ରହିଛି, କିନ୍ତୁ ନା ସରକାରଙ୍କ ପକ୍ଷରୁ ନା ବିରୋଧୀଙ୍କ ପକ୍ଷରୁ ନା କୌଣସି ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ଏଭଳିଆ ଜିନିଷ କରାଗଲା। କାଉନସେଲିଂ ପାଇଁ ଲୋକ ଗଲେ, ରିପୋର୍ଟ ଦେଇଥିବେ, ପରବର୍ତ୍ତୀ ସମୟରେ କିଛି କରାଗଲା ନାହିଁ। କେମିତି ଦେଖୁଛନ୍ତି ଏଇ ଜିନିଷକୁ?
ଯାହା ଆପଣ କହୁଥିଲେ ନଭେମ୍ବର ସମୟରୁ ସେ ଯେତେବେଳେ ଆଇରନ୍ ବଟିକା ଖାଇଥିଲେ, ଟାବଲେଟ୍ ଖାଇଥିଲେ, ସେତେବେଳକୁ ଆମକୁ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ସେ ସମୟରୁ ସେ ଡିପ୍ରେସନକୁ ପଳେଇଲେଣି। ଯେତେବେଳେ ଗୋଟେ ମଣିଷ, ଯାହା ହ୍ୟୁମାନ ସାଇକୋଲୋଜି କହୁଛି, ଯେତେବେଳେ ଜଣେ ଡିପ୍ରେସନକୁ ଚାଲିଯିବ ସେ ଯେକୌଣସି କାମଟା କରିପାରିବ। ଆତ୍ମହତ୍ୟା ସେଇ ସମୟରେ ଆତ୍ମହତ୍ୟା ଟେଣ୍ଡେନ୍ସି ତା ଭିତରେ ଡେଭଲପ କରିଥାଏ। ତ ସେଇ ସମୟରୁ ଆମକୁ ମାନେ ଯେଉଁମାନେ ତା ସହିତ ଜଡ଼ିତ ଥିଲେ, ସ୍ୱେଚ୍ଛାସେବୀ ମାନେ ଜଡ଼ିତ ଥିଲେ କିମ୍ବା ତାଙ୍କ ସହିତ ଯେଉଁମାନେ ଡିଲ୍ କରୁଥିଲେ ସରକାରଙ୍କ ତରଫରୁ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ସେଇଭଳି ଟିକେ ସମ୍ବେଦନଶୀଳତା ଅଧିକ ଟିକେ ପ୍ରକାଶ ପାଇବାର ଥିଲା ଯେ ବର୍ତ୍ତମାନ ଭିକ୍ଟିମ୍ ଗୋଟେ ଡିପ୍ରେସନ ଭିତରକୁ ପଳେଇଲାଣି, ତାକୁ କିଭଳି ଗୋଟେ ଏମିତି ଗୋଟେ କମ୍ଫର୍ଟ ଜୋନ୍ ରଖାଯିବ ଯେ ତାପରେ ଧୀରେ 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 ସାଇକୋଲୋଜିରେ ତାର କିଛି ଡେଭଲପ କରିବ ଏବଂ ସେ ଆଗକୁ ଏଭଳି ଆଉ ପଦକ୍ଷେପ ନେବ ନାହିଁ।
ଭୁବନେଶ୍ୱରରେ ତାଙ୍କୁ ଆଣି ସଭା କରାଯାଇ ପାରୁଛି, କିଛି ଦଳ ପକ୍ଷରୁ ପ୍ରତିବାଦ କରାଯାଇ ପାରୁଛି।
କିନ୍ତୁ
ଯେତେବେଳେ ହସ୍ପିଟାଲାଇଜ ହେଇଥିଲେ ଆଜ୍ଞା କୁହାଗଲା ଯେ ଘର ଲୋକଙ୍କୁ କାହିଁକି ହସ୍ତାନ୍ତର କରାଯାଉ ନାହିଁ, ଏଭଳିଆ ରାଜନୀତି ବି ଦେଖିବାକୁ ମିଳିଲା।
ଏବଂ କଟକରେ ଯୋଉଠି ଟ୍ରିଟମେଣ୍ଟ,
କିନ୍ତୁ ଯୋଉ ଜିନିଷଟା ହବା କଥା କାଉନସେଲିଂ ପ୍ରକୃତରେ ସେଇ ଜିନିଷ ହେଇପାରିଲା ନାହିଁ।
ବିଲକୁଲ ଠିକ କହିଛନ୍ତି ଯେ କାଉନସେଲିଂ ଯୋଉ ଭଳିଆ ହବା କଥା, ତାଙ୍କୁ ସମସ୍ତଙ୍କର ଗୋଟେ ଦାୟିତ୍ୱ ଥିଲା, କିନ୍ତୁ ସେ ପ୍ରପର କାଉନସେଲିଂ କରିବା ପାଇଁ ଯେତେବେଳେ ବ୍ୟବସ୍ଥା କରାଯାଉଥିଲା ସେଇ ସମୟରେ ତାକୁ ସେ ପରିବାର ଲୋକଙ୍କୁ ହୁଅନ୍ତୁ କିମ୍ବା ସେ ଭିକ୍ଟିମ ସହିତ ମାନେ କିଛି ବାହାର ଲୋକ ମିଳାମିଶା କରିବା ସହିତ ତାର ସେ ଯୋଉ ଛୋଟ ପିଲା ତାର ମାଇଣ୍ଡଟା କେତେ, ତାକୁ ଗୋଟେ ପ୍ରକାର ତୁ ଏଇଆ କହ ସେଇଟା କହ ଏମିତି କହିଲା ପରେ ତାକୁ ଗୋଟେ ମିଡିଆ ସାମ୍ନାକୁ ଅଣାଗଲା। ଏବଂ ସିଏ ଯେତେବେଳେ ତାକୁ ତା ମନ ଭିତରେ ଗୋଟେ ଆଶା ଦେଖାଇ ଦିଆଯାଉଥିଲା ଯେ ତୁ ଏମିତି କଲେ ନ୍ୟାୟ ପାଇବୁ, ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ସେଇ ଜିନିଷ ଗୁଡାକ ନ୍ୟାୟ ନ ପାଇ ପାରିଛି, ତା ଭିତରେ ଗୋଟେ ଡେଭଲପ କରିଛି ନା ମୁଁ ତ ଗଣମାଧ୍ୟମକୁ ଗଲି, ଯୋଉଟା ସାଧାରଣତଃ ଗୋଟେ ପୀଡ଼ିତା ଯେତେବେଳେ ଗଣମାଧ୍ୟମକୁ ଯାଏ କିମ୍ବା ତାର କଥା ଯେତେବେଳେ ସାଧାରଣ ଲୋକ ଜାଣିଛନ୍ତି, ତା ଭିତରେ ଚାପଟା ଆହୁରି ଦ୍ୱିଗୁଣିତ ହୁଏ ଏବଂ ସିଏ ମନେ ମନେ ଭାବିଛି ଯେ ମୁଁ ବୋଧେ ଆଉ ନ୍ୟାୟ ପାଇପାରିବିନି, ମୁଁ ହ୍ୟୁମିଲେଟ୍ ହେଲି, ମୋ ପରିବାର ଭିତରେ ହ୍ୟୁମିଲେଟ୍ ହେଲି। ଯୋଉଦିନ ଆତ୍ମହତ୍ୟା କରିଛନ୍ତି ସେଦିନ ସରସ୍ୱତୀ ପୂଜା, ସେଦିନ ବି ଯାହା ଖବର ଅଛି ଆମ ପାଖରେ, ସେଦିନ ବି ସାଙ୍ଗସାଥି ତା ଘର ଭିତରକୁ ଘରକୁ ଯାଇଛନ୍ତି, ମିଶାମିଶି କରିଛନ୍ତି। ତ ସିଏ ବି ସେଦିନ ଦେଖୁଥିବ ମୁଁ ଆଜି ସ୍କୁଲକୁ ଯାଇପାରୁନି, ତା ଭିତରେ ତା ମନ ଭିତରେ ଗୋଟେ ଇଏ ଭାବ ସୃଷ୍ଟି ହେଉଥିବ ଯେ ମୁଁ ଗୋଟେ ଆଲାଇନେସନ ଗୋଟେ ଭାବ ଗୋଟେ ସମ୍ପୂର୍ଣ୍ଣ ଦୂରେଇକିରି ରହିଯାଇଛି, ଆଲାଇନେସନ ଭାବ ସୃଷ୍ଟି ହେଉଥିବ ଏବଂ ଶେଷରେ ଏଇ ଏତେ ମାନସିକ ଭାବରେ ସେ ଚାପଗ୍ରସ୍ତ ହେଇଛି, ଏଇଭଳିଆ ଗୋଟେ ସେ ଦୁଃଖଦ ଗୋଟେ ଷ୍ଟେପ୍ ନେବାକୁ ଇଏ କରିଛି। ମୋର କହିବା କଥା ଯେ ତାକୁ ଯଥେଷ୍ଟ ଭାବରେ ଯେଉଁମାନେ ତାଙ୍କ ସହିତ ମାନେ ନ୍ୟାୟ ଦେବା ପାଇଁ ତାଙ୍କ ଭିତରେ ଗୋଟେ ଆଶା ଭରସା ସୃଷ୍ଟି କରୁଥିଲେ, ତାର ସାଇକୋଲୋଜିକୁ ବୁଝିବାର ଥିଲା, ତା ମନ ଭିତରେ କ'ଣ ଗତି କରୁଛି, ସେ ତା ମନ ଭିତରେ କ'ଣ ଚାଲୁଛି ସେଟା ଗତି କରିବାର ଥିଲା। ଏବଂ ତାକୁ ଯଦି ପ୍ରକୃତରେ ନ୍ୟାୟ ଦେବାର ଥିଲା ତ ସେମାନେ ତାଙ୍କୁ, ମୁଁ ଯାହା ପୁଣି ଥରେ ରିପିଟ୍ କରିବି, ତ କ'ଣ ଲିଗାଲ ରିକୋର୍ସ ବାକି ଥିଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେମାନେ ଚ୍ୟାଲେଞ୍ଜ କରୁଥିଲେ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ଆପ୍ରୋଚ ରହିଛି ତାକୁ ଜଷ୍ଟିସ ଦେବା ପାଇଁ ସେମାନେ ଚ୍ୟାଲେଞ୍ଜ କରୁଥିଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତାକୁ ଯୋଉ ନ୍ୟାୟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଟିଚ୍ୟୁଡକୁ ଚ୍ୟାଲେଞ୍ଜ କରୁଥିଲେ। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଟିଚ୍ୟୁଡ ବା ଆପ୍ରୋଚ ଚ୍ୟାଲେଞ୍ଜ କରିବା ପାଇଁ ଯେ ଏଇଗୁଡାକ ବିକଳ୍ପ ନଥିଲା। ଏଇଗୁଡାକ ତାକୁ ଆଣିକିରି ଗୋଟେ ଜାଗାରେ ତାକୁ ମିଡିଆ ଟ୍ରାଏଲ, ମିଡିଆ ସାମ୍ନାରେ ବସେଇକିରି ଗୋଟେ ପବ୍ଲିକ ହିୟରିଂ କରିବା, ପବ୍ଲିକ ଗୋଟେ ମବ୍, ସେ ତାର ପବ୍ଲିକର ସବୁବେଳେ ମବ୍ ସାଇକୋଲୋଜି ସେଠି ପବ୍ଲିକ।
ମୋଟାମୋଟି ଭାବରେ ସାମାଜିକ ଲାଞ୍ଛନା, ପୀଡ଼ିତାଙ୍କୁ ଅବହେଳା ଏବଂ ରାଜନୀତି ଭିତରେ ଜୀବନ ହାରିଦେଲେ ପୀଡ଼ିତା,
ଆଜ୍ଞା, ବିଲକୁଲ। ସେ ଯୋଉଟା କହୁଛନ୍ତି, ଆମେ ଜାଣିଛେ ଆମର ଏଇ ଯୋଉ ଆମ ସମାଜ, ଆମେ ଏଠି ଆମର ଭାରତୀୟ ସମାଜ କହିବା କିମ୍ବା ଆମ ଓଡ଼ିଶାର ସ୍ପେସିଫିକ ଓଡ଼ିଶା କଥା କହିବା, ଏପର୍ଯ୍ୟନ୍ତ ଜଣେ ରେପ୍ ସର୍ଭାଇଭର ଯେତିକି ସମାଜରୁ ସ୍ନେହ ସହାନୁଭୂତି ପାଇବା କଥା ସେତିକି ସ୍ନେହ ସହାନୁଭୂତି ପାଇପାରୁନି, ବରଂ ଲାଞ୍ଛନା ହଉଛି।
ପାଇପାରୁନାହିଁ।
ଗୋଟେ ସମାଜ, ସେ ପରିବାର ହଉ କିମ୍ବା ପରିବାରର ପାଖାପାଖି ଯୋଉମାନେ ଅଛନ୍ତି, ପଡୋଶୀ ଅଛନ୍ତି ଏବଂ ସାମଗ୍ରିକ ଭାବରେ ଆମର ସମାଜ ତାକୁ ଯେତିକି ସ୍ନେହ ସହାନୁଭୂତି ସମ୍ବେଦନଶୀଳତା ପ୍ରକାଶ କରିବା କଥା ଆମେ ପାଇପାରୁନି।
କୋଉଠି ନା କୋଉଠି ତାଙ୍କ ଭିତରେ ଯେତିକି ବିଶ୍ୱାସ ଜନ୍ମେଇବା କଥା ସେ ବିଶ୍ୱାସ ବୋଧହୁଏ ସେ ପାଇପାରିଲେ ନାହିଁ। ତଥ୍ୟ ବି ସମାନ କଥା କହୁଛି। ଏନସିଆରବିର ଡାଟା ଉପରେ ନଜର ପକାଇବା ପାଇଁ ଚାହିଁବି ଯାହା ରହିଛି। ଆମେ ଯଦି ଓଡ଼ିଶା କଥା ଦେଖିବା ତେବେ ମହିଳାଙ୍କ ପ୍ରତି ହେଉଥିବା ଅପରାଧ କ୍ଷେତ୍ରରେ ଓଡ଼ିଶାରେ ମାତ୍ର ବାର୍ଷିକ ଦଣ୍ଡବିଧାନ ରହିଛି 6.2%। କେମିତି ଦେଖୁଛନ୍ତି ଏଇ ଯୋଉ ହାରଟାକୁ ରହିଛି? ଏକ ତ ମହିଳା ଜଣେ ଯଦି ବଳାତ୍କାର ଶିକାର ହେଉଛି, ଦୁଷ୍କର୍ମର ଶିକାର ହେଉଛି, ବାହାରକୁ ବାହାରିକି କହିବାଟା ବହୁତ ବଡ କଥା, ତା ପାଇଁ ବି ବହୁତ ସାହସ ଦରକାର ହେଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ନ୍ୟାୟ ମିଳୁନାହିଁ, କୋଉଠି ନା କୋଉଠି ମନୋବଳ ବି ଭାଙ୍ଗି ଯାଉଛି। ଅନେକ ଗୁଡାଏ କେସ୍ ଆମେ ଏମିତି ବି ସାମ୍ନାରେ ଦେଖିଛୁ।
ବିଲକୁଲ ଠିକ କହିଛନ୍ତି ଆପଣ ଯୋଉଟା କହୁଛନ୍ତି। ଗୋଟେ ଦଣ୍ଡ ବିଧାନ କାହିଁକି ଜଣେ ମାନେ ତା ଭିତରୁ ବିଶ୍ୱାସଟା କାହିଁକି ତୁଟି ଯାଉଛି, ଯେ ଆପଣ ଯୋଉ ଦଣ୍ଡବିଧାନ ହାର କଥା କହିଲେ 6.2% ଅଛି, 6.2 ହାର ଅଛି। ଜାତୀୟର ଯଦି ହାର ଦେଖିବେ ଏହାର ତାର 3 ଗୁଣ ଅଛି।
3 ଗୁଣ।
ତ ଏଠି କଣ ହଉଛି, ଆମର ଯୋଉ ଟ୍ରାଏଲ ପ୍ରୋସେସ, ଯୋଉ ଜୁଡିସିଆଲ ଟ୍ରାଏଲ ପ୍ରୋସେସ, ଏଟା ସବୁବେଳେ ଡିଲେଟରୀ ଆପ୍ରୋଚ ଆମେ ଦେଖୁଛେ, ଗୋଟେ ବିଳମ୍ବିତ ପ୍ରକ୍ରିୟା ଯାହାକୁ ଓଡ଼ିଆ କହନ୍ତି। ଏଠି ଡିଲେଟରୀ ଆପ୍ରୋଚ ଅଛି ଏବଂ ପୀଡ଼ିତା ଯେତେବେଳେ ନ୍ୟାୟ ପାଇବା ପାଇଁ ସାହସ ବାନ୍ଧୁଛି, ସେଇ ସମୟରେ ଯୋଉ ପ୍ରକାର ତାକୁ ସମର୍ଥନ ମିଳିବା କଥା, ଷ୍ଟାର୍ଟିଂ ଫ୍ରମ୍ ଘର କତରୁ ଆରମ୍ଭ କରି, ଯୋଉଟା କହୁଥିଲେ ପାଖ ପଡୋଶୀ କତରୁ ଆରମ୍ଭ କରି ସମାଜକୁ ତାକୁ ସେଇଭଳିଆ ତାକୁ ମିଳିପାରୁନାହିଁ। ଏବଂ ମଝିରେ ଆମେ ଯାହା ଦେଖିଛେ, ଆମର ଅଭିଜ୍ଞତାରୁ ଦେଖିଛେ ବା ଆପଣ ବି ମାର୍କ କରିଥିବେ, ଯେତେବେଳେ ଜଣେ ପୀଡ଼ିତା ନ୍ୟାୟ ପାଇବା ପାଇଁ ସାହସ ଜୁଟଉଛି, ସେ ସେଠି ସପୋର୍ଟ ପାଇବା ପରେ ଲାଞ୍ଛନା ପାଉଛି। ତ ତା ଭିତରେ ଯୋଉ ଯେତିକି ଦୃଢ ମନୋବଳ ନେଇକି ଆସୁଛି, ଧୀରେ ଧୀରେ ସେଟା ଫେଡ୍ କରିଯାଉଛି, ତାମାନେ ସେଟାକୁ କମି କମିକା ହ୍ରାସ ପାଉଛି ଏବଂ ପରିସ୍ଥିତି ଏମିତି ଆସୁଛି, ସେ ଚାହୁଁଛି ଆଇଦର ମୁଁ କେସ୍ଟି ୱିଡ୍ର କରିଦେଇ ନେବି ବା କିମ୍ବା କୌଣସି ଚାପର ବଶବର୍ତ୍ତୀ ହେଇକରି ସେ କଣ କରୁଛି, ସେଥିରୁ ଓହରି ଯାଉଛି। ଏବଂ ଯାହାଫଳରେ ଆପଣ ଯୋଉ କହିଲେ ଯେ 6.2 ରହୁଛି, ମାନେ କମି ଯାଉଛି, ଜାତୀୟ ମାନେ ହାର ଅପେକ୍ଷା କମି ଯାଉଛି, ଦଣ୍ଡବିଧାନ ହାର କମି ଯାଉଛି।
ଏକ ତ 92% ମାମଲା ବିଚାର ଶେଷ ବେଳକୁ ହେଇପାରୁନାହିଁ, ଦୁଇରେ ଆପଣ କହୁଛନ୍ତି ବିଳମ୍ବିତ ପ୍ରକ୍ରିୟା ରହିଛି, ତା ସହିତ ଗୋଟେ ଧମକ ଚମକର ବି ଗୋଟେ ଜିନିଷ ଆସୁଛି। ଏ ସବୁ ଗୁଡା ସ୍ଥିତିକୁ ଯଦି ସାମ୍ନା କରୁଛି ମହିଳା, ପୋଲିସ ସେତିକି ଫ୍ରେଣ୍ଡଲି ହେଇପାରୁଛି କି? ଆଟମୋସ୍ଫିୟର ସେତିକି ଫ୍ରେଣ୍ଡଲି ହେଇପାରୁଛି କି ଜଣେ ମହିଳାଙ୍କୁ ଆଗକୁ ବଢିବା ପାଇଁ ବା ମନୋବଳକୁ ସୁଦୃଢ ରଖିବା ପାଇଁ?
ନାଇଁ, ପୋଲିସ ଯୋଉବେଳେ ଆମେ ସବୁବେଳେ ପୋଲିସ, ଆମ Odisha police, Odisha police for that matter, ଭାରତୀୟ ପୋଲିସ କହୁଛି ଯେ ଆମେ ହଉଛୁ ଲୋକମାନଙ୍କର ବନ୍ଧୁ, ଲୋକମାନଙ୍କର ବନ୍ଧୁ। ଯେ ପୋଲିସ ଭିତରେ ସେ ଆଟିଚ୍ୟୁଡଟା ଏପର୍ଯ୍ୟନ୍ତ କ୍ରିଏଟ ହେଇନି ଯେ ଯେମିତି ଗୋଟେ ଗଣତନ୍ତ୍ରରେ ଶାସନ ଯେମିତି ଯିବା କଥା ଲୋକମାନଙ୍କ ପାଖକୁ, ପୋଲିସ ପ୍ରଶାସନ ମଧ୍ୟ ଲୋକମାନଙ୍କ ପାଖକୁ ଯିବା ଦରକାର। ଜଣେ ଯେତେବେଳେ ପୋଲିସ ଯେତେବେଳେ ତାର ଯଦି ସାମାନ୍ୟ ସୁରାଗ ପାଉଛି ଯେ ଯଦି ଏ ଜାଗାରେ କିଛିଟା ଗୋଟେ ଫ୍ୟାକ୍ଟ ଅଛି, ଏ ଜାଗାରେ ଯଦି କିଛି ଗୋଟେ ଏଭିଡେନ୍ସ ମିଳୁଛି, ତାକୁ ଖିଅ ମିଳୁଛି ଯେ ନାଇଁ, ପ୍ରକୃତରେ ଇଏ କୌଣସି ପ୍ରକାର ଅପରାଧର ଶିକାର ହେଇଛି, ସେଇଠି ପୋଲିସର ଗୋଟେ ଲକ୍ଷ୍ୟ ରହିବା ଦରକାର, ତାଙ୍କ ଭିତରେ ଗୋଟେ କଲଚର କ୍ରିଏଟ କରାଯାଉଥିବା ଉପର ସ୍ତରରୁ ଯେ ତମେ ନ୍ୟାୟ ପ୍ରଦାନ କର, you will be properly rewarded. ଯୋଉମାନେ ଇନଭେଷ୍ଟିଗେଟିଂ ଅଫିସର ରହୁଛନ୍ତି, ଇନ୍ସପେକ୍ଟର ହୁଅନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଏଏସ୍ଆଇ ମାନେ ହୁଅନ୍ତୁ, ତାଙ୍କ ଭିତରେ ତାଙ୍କର କାର୍ଯ୍ୟକଳାପ ଉପରେ ଗୋଟେ ଲକ୍ଷ୍ୟ ରଖାଯିବା ଦରକାର ଯେ ଉପରିସ୍ଥ ଅଧିକାରୀ ମାନେ ଅଛନ୍ତି ଯେ ତମେ ଏଇଠି ଏଇ ଜାଗାରେ ଯାହା ଜଣା ପଡୁଛି, ଗୋଟେ କିଛି ଗୋଟେ ଏଭିଡେନ୍ସ ଆସୁଛି, ସେଇଠୁ ସୂଚନା ମିଳୁଛି ଯେ ସେ କିଛି ଅପରାଧର ଶିକାର ହେଇଛି, ଦୁଷ୍କର୍ମ ହଉ କିମ୍ବା ଅନ୍ୟ ପ୍ରକାର ମୋଲେଷ୍ଟେସନ ହଉ କିମ୍ବା ଯେକୌଣସି ପ୍ରକାର ଅପରାଧ ହଉ, କିନ୍ତୁ ସେଇ ଯୋଉ ପିପୁଲ ଫ୍ରେଣ୍ଡଲି ଆପ୍ରୋଚ ପୋଲିସଟା ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ପୋଲିସ କଲଚରରେ ଆଉ ଟିକେ ପରିବର୍ତ୍ତନ ଆସିବା ଦରକାର। ଯେମିତି ଆମେ ଆପଣ ପାଶ୍ଚାତ୍ୟ ଦେଶ ଦେଖନ୍ତୁ, ଇଂଲଣ୍ଡ ଦେଖନ୍ତୁ, ଆମେରିକା ଦେଖନ୍ତୁ, ଗୋଟେ କିଛି ଗୋଟେ କ୍ରାଇମ ହେଇଛି, ପୋଲିସ ସୁରାଗ ପାଉଛି ଯଦି କ୍ରାଇମ ଅପରାଧ ହେଇଛି, ସେ ଅପରାଧର ମୂଳକୁ ଯାଉଛନ୍ତି, ସେମାନେ ମୂଳକୁ ଯାଉଛନ୍ତି। ସାମାନ୍ୟ ଗୋଟେ କୋଉଠି ଗୋଟେ ଯଦି ଇୟରିଂ ବି ଚୋରି ହେଇଯାଉଛି, ତାକୁ ସେମାନେ ଧରି ଦଉଛନ୍ତି ଏବଂ culprit is brought to the book. ଏଠି କିନ୍ତୁ ଆମେ ସେଇଟା ଜାଗାରେ ଦେଖୁନେ।
ସେତିକି ସମ୍ବେଦନଶୀଳ କୋଉଠି ନା କୋଉଠି ଆମେ ହେଇପାରୁନା।
ଯେ ସେ ସମ୍ବେଦନଶୀଳ
ଏଇଠି ଗୋଟେ ବଡ ପ୍ରଶ୍ନ ହଉଛି, ଗତକାଲି କଥା ଆମେ ଯଦି ଦେଖିବା, ବିଜେପି ପକ୍ଷରୁ ଶ୍ରୀଯୁକ୍ତ ମହାନ୍ତି, ସମୀର ମହାନ୍ତି ଯୋଉ କଥା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ନାରୀ ସୁରକ୍ଷା ରାଜ୍ୟରେ ବିପର୍ଯ୍ୟସ୍ତ, ସେମାନେ ବାରମ୍ବାର ଏଇ କଥା ଉପରେ ଫୋକସ କରୁଥିଲେ। ଆମେ ଯଦି ଦେଖିବା, ଅନେକ ଗୁଡା ଏକ୍ସାମ୍ପଲ ବର୍ତ୍ତମାନ ସେମାନେ ମୁଦ୍ଦା କରୁଛନ୍ତି, ବିଶେଷ ଭାବରେ ବେବିନା ଠାରୁ ଆରମ୍ଭ କରି ଟିକିରି ଶିକ୍ଷୟିତ୍ରୀ ମୃତ୍ୟୁ ମାମଲା ହଉ କିମ୍ବା ବର୍ତ୍ତମାନ ଯୋଉ ଘଟଣା ଘଟିଗଲା କୁନ୍ଦୁଲି ପୀଡ଼ିତା, ଏସବୁ ଜିନିଷକୁ ସେମାନେ ଫୋକସ କରୁଛନ୍ତି। କେମିତି ଦେଖୁଛନ୍ତି ଏଇ ଯୋଉ ରାଜନୀତିକରଣ ରହିଛି ବିଶେଷ ଭାବରେ ନାରୀ ସୁରକ୍ଷାକୁ ନେଇ ରାଜ୍ୟରେ?
ନାରୀ ସୁରକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି ବୋଲି ଆମେ କହିପାରିବା ନା। ଏଇଠି ବି ଆମେ ଦେଖିଛେ ଯେ ମାନେ ଅଞ୍ଜନା ମିଶ୍ର କେସ୍, ମୁଁ କହିବି ଯେ ଯୋଉଟା 1999 ମସିହା କଥା କହିବି, ସେତେବେଳେ ଅଞ୍ଜନା ମିଶ୍ର କେସ୍ ଗୋଟେ ଉଦାହରଣ ଥିଲା। ସେଠି ଅଞ୍ଜନା ମିଶ୍ର ବିଭିନ୍ନ ପ୍ରକାର ଅପରାଧର ଶିକାର ହେଇଥିଲେ ପାୱାରଫୁଲ ଲୋକଙ୍କ ଦ୍ୱାରା। ସେଠି ବି ସେ ସମୟରେ ଯାହା କୁହାଯାଉଥିଲା, ସେ ସମୟରେ ଯୋଉ ସରକାର ଥିଲେ ବହୁତ କ୍ଷମତାଶାଳୀ ଥିଲେ ଏବଂ ଗୋଟେ ଆଶା କରାଯାଉଥିଲା ନ୍ୟାୟ ମିଳିବନି। ସେଠି ଅଞ୍ଜନା ମିଶ୍ର କେସ୍ ଯୋଉମାନେ ସେତେବେଳେ ଦେଖିଛନ୍ତି, ଯୋଉମାନେ କଭର କରିଛନ୍ତି, ଆମ ରିପୋର୍ଟର୍ସ ଭାଇମାନେ ଯୋଉମାନେ କଭର କରିଛନ୍ତି ସେମାନେ ଦେଖିଥିବେ, ସେଠି ଗୋଟେ କଣ ହେଇଥିଲା, ସେଠି ଯୋଉ ନାରୀ ନେତ୍ରୀମାନେ ଥିଲେ, ଯୋଉମାନେ ଅଞ୍ଜନା ମିଶ୍ରଙ୍କୁ ସପୋର୍ଟ କରୁଥିଲେ, ସେଠି ଯୋଉ ଲୟର୍ସ ମାନେ ଲଢୁଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସେଠି ଥିଲା ଗୋଟେ ସମସ୍ତ ଗୋଟେ ସମ୍ମିଳିତ ଉଦ୍ୟମ ଥିଲା ଯେ ଏଇଠି ଗୋଟେ କ୍ରାଇମ ହେଇଛି, ଏଇ ଯୋଉ କ୍ରାଇମଟା ଯୋଉ ଅପରାଧ ଘଟେଇଛନ୍ତି ସିଏ କିଭଳି ଦଣ୍ଡିତ ହେବେ। ସେତେବେଳେ ଗୋଟେ କନସର୍ଟେଡ ଏଫର୍ଟ ଥିଲା, ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ଥିଲା। ଲୟର୍ସ ମାନଙ୍କର ଆପ୍ରୋଚ ଠିକ ଥିଲା, ରିପୋର୍ଟର୍ସ ମାନେ ସେ ସମୟରେ ଯୋଉ ଭଳିଆ କଭର କରୁଥିଲେ, ବିଭିନ୍ନ ଦିଗକୁ କରୁଥିଲେ, କ୍ରାଇମଟା କଣ ହେଇଛି ସେଇଟା କଭର କରୁନଥିଲେ, କୋର୍ଟର ପ୍ରୋସିଡିଂ କେମିତି ଚାଲିଛି ରିପୋର୍ଟର୍ସ ମାନେ ତାକୁ କଭର କରୁଥିଲେ ଏବଂ ସେ ତାର ସାଇଡ ଷ୍ଟୋରି ଯୋଉଗୁଡାକ ବାହାରୁଥିଲା ଯେ ଆଜି ଏଇଭଳି ଆଟେମ୍ପ୍ଟ ହେଇଛି ଭିକ୍ଟିମକୁ ଡିମୋରାଲାଇଜ କରିବା ପାଇଁ।
ତେବେ ସମ୍ବେଦନଶୀଳତା ଅବଲମ୍ବନ କରି ଗୋଟେ ସମନ୍ୱୟ ରକ୍ଷାର ମଧ୍ୟ ଆବଶ୍ୟକତା ରହିଛି।
ଆଜ୍ଞା, ସମସ୍ତ ଆଜ୍ଞା ସେଠି
ଠିକ ଅଛି ଅକ୍ଷୟ ବାବୁ, ଏଇଠି ଆଉ ଗୋଟେ ପ୍ରଶ୍ନ ମୋର ଆସୁଛି, ଶବ ରାଜନୀତି ବି ଦେଖିବାକୁ ମିଳିଲା। ମରିବା ପୂର୍ବରୁ ତ ବହୁତ ଗୁଡାଏ ଜିନିଷ ଦେଖିବାକୁ ମିଳିଲା, ଯେତେବେଳେ ମରି ସାରିଲେ ତାପରେ ବି ପାଖାପାଖି 9ରୁ 10 ଘଣ୍ଟା ତାଙ୍କର ଶବକୁ ରାଜରାସ୍ତାରେ ରଖାଗଲା, ପ୍ରତିବାଦ କରାଗଲା। କିନ୍ତୁ ଏଇ ଯୋଉ ଜିନିଷଟାକୁ ଆପଣ କେମିତିଆ ଦେଖିଲେ?
ଏଇ ଯୋଉ ଗୋଟେ ପୀଡ଼ିତାର ଶବକୁ ରାଜରାସ୍ତାରେ ରଖିକିରି ଇଏ କରିବା, ଘର କରିବା, ଏଟା ଯାହାକୁ ଯିଏ ଦେଖିଥିବ ନିଶ୍ଚିତ ଭାବରେ କଷ୍ଟ ଲାଗିବ।
ଘର ଲୋକ ବି ସେଇଠି ବସିଲେ, ସେମାନେ ବି ସେଇଠି କାନ୍ଦୁଥିଲେ।
ସାଧାରଣ ଲୋକଙ୍କ ମନ ଭିତରେ ସେଟା ଅଲଗା ପ୍ରକାର ଧାରଣା ସୃଷ୍ଟି ହେଉଥିବ, କିନ୍ତୁ କୌଣସି ସଭ୍ୟ ସମାଜରେ ଏଇଟା ଗ୍ରହଣୀୟ ନୁହେଁ ଯେ ରାଜରାସ୍ତାରେ ଗୋଟେ ପୀଡ଼ିତା ତା ଜୀବନ ସାରା ସେ ଗୋଟେ ଯେତିକି ସମୟ ବଞ୍ଚିଥିଲା, ଯେବେଠୁ ଦୁର୍ଘଟଣା ହେଇଛି ସେବେଠୁ ସେ ଗୋଟେ ଯନ୍ତ୍ରଣା ଭିତରେ ଗତି କରୁଥିଲା ଏବଂ ପରେ
ଆଉ ବଡ କଥା ହଉଛି, ଯେତେବେଳେ ବଞ୍ଚିଥିବା ସମୟରେ ପ୍ରତିବାଦ କଲା କିଛି ଶୁଣାଗଲା ନାହିଁ, ଯେତେବେଳେ ମୃତ୍ୟୁ ହେଇଗଲା ତାର, ତା ପରବର୍ତ୍ତୀ ସମୟରେ କେମିତି ଶୁଣିବ ସମାଜ?
ବିଲକୁଲ ଠିକ କହିଛନ୍ତି ଯେ ବଞ୍ଚିଥିବା ସମୟରେ ସେ ଯୋଉ ନ୍ୟାୟଟିକ ଚାହିଁଥିଲା ସେଟା ପାଇପାରେନି। ଯଦି ପ୍ରକୃତରେ ଘଟଣା ଘଟିଛି ସେ ନ୍ୟାୟଟିକ ପାଇପାରିଲାନି, ତାପରେ ତାର ଯୋଉ ଶବଟାକୁ ରାସ୍ତାରେ ରଖିକିରି ଯୋଉ ଅବମାନନା କରିବା କି ଫଟୋ ସେସନ୍ସ କରେଇବା, ଇଏ କରିବା, ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଏଟାକୁ ସବୁ ଦିଗରୁ ନିନ୍ଦା କରାଯିବା ଦରକାର, ଦଳମତ ନିର୍ବିଶେଷରେ ନିନ୍ଦା କରାଯିବା ଦରକାର। ମୁଁ ପ୍ରଥମରୁ କହିଛି ବିଭିନ୍ନ ଫୋରମ ଅଛି, ଯଦି ଆପଣ ନ୍ୟାୟ ପାଇପାରୁନାହାନ୍ତି ଏ କେସ୍କୁ ରିଓପନ କରାଯାଇପାରିବ। ଏମିତି ବହୁତ କେସ୍ ଅଛି ରିଓପନ କରାଯାଇଛି। ଆପଣ ନିକଟରେ ଦେଖୁଥିବେ ସୁପ୍ରିମକୋର୍ଟରେ ବହୁତ ଯୋଉ ହାଇ ପ୍ରୋଫାଇଲ କେସ୍ ରିଓପନ କରାଯାଉଛି, ତ ରିଓପନ କରାଯାଇପାରିବ। ବିଭିନ୍ନ ପ୍ରକାର ଆଲୋଚନା କରାଯାଇକି ଯୋଉମାନେ ଅଛନ୍ତି, ଓକିଲ ବନ୍ଧୁମାନେ ଅଛନ୍ତି, ଲୟର ଅଛନ୍ତି, ସବୁ ଦଳର ଗୋଟେ କଥା କହିବି, ସବୁ ଦଳର ଗୋଟେ ଲିଗାଲ ୱିଙ୍ଗ ଅଛି। କଂଗ୍ରେସର ରହିଛି, ବିଜେପିର ରହିଛି, ବିଜେଡିର ରହିଛି। ସେମାନେ କାହିଁକି ରହିଛନ୍ତି? ସେ to properly guide the party ଯେ କଣ କୋଉ କେସ୍ରେ କଣ କରାଯିବ, ପାର୍ଟି ମାନଙ୍କ ପାଇଁ ସେମାନେ ତାଙ୍କର କେସ୍ ଲଢିବେ। ତମମାନଙ୍କର ବଡ ବଡ ଓକିଲ ସବୁ ଦଳର ଅଛନ୍ତି, କଂଗ୍ରେସର ଅଛନ୍ତି, ବିଜେପିର ଅଛନ୍ତି, ବିଜେଡିର ଅଛନ୍ତି। ତ ଏଇ ଜାଗାରେ ଯୋଉ କଂଗ୍ରେସ ବିଜେପିର ଯୋଉମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ, ଦୀର୍ଘ 20-25 ବର୍ଷ ଧରିକି ଜାଣେ ଏବଂ ସମସ୍ତେ ଉଚ୍ଚକୋଟୀର ନେତା ଅଛନ୍ତି। ତାଙ୍କର ଯୋଉ ବିଜ୍ଞତାକୁ, ତାଙ୍କର ଜ୍ଞାନକୁ, ତାଙ୍କର ଅଭିଜ୍ଞତାକୁ କେବେ ବିଲିଟିଲ କରାଯାଇ ପାରିବନି ବି କ୍ୱେଶ୍ଚିନ୍ କରାଯାଇ ପାରିବନି। କିନ୍ତୁ ସେମାନେ ଚାହିଁବେ ସବୁବେଳେ ଯେ ଆମେ ଗୋଟେ ପଲିଟିକାଲ ମାଇଲେଜ ନେବୁ। ନିଅନ୍ତୁ, ସେଟା ଆପଣ ଗଣତନ୍ତ୍ରରେ ଆପଣ ଗୋଟେ ମୁଖ୍ୟ ଅଂଶଗ୍ରହଣକାରୀ, ଆପଣ ନିଅନ୍ତୁ। କିନ୍ତୁ ଏଇ ଯୋଉ ବନ୍ଦ କରିବା ପୂର୍ବରୁ ଆପଣ ସମୟ ଦେଇଥାନ୍ତେ ଏବଂ କି ଏଇ ଯୋଉ ପ୍ରକାର ଆପଣଙ୍କର କର୍ମୀମାନେ ବା ଜିଲ୍ଲା ସ୍ତରରେ ନେତାମାନେ ଯୋଉଭଳି ପ୍ରକାର ଷ୍ଟ୍ରାଟେଜି ଆଡପ୍ଟ କରୁଛନ୍ତି, ଯୋଉ ପ୍ରକାର ଆପ୍ରୋଚକୁ ସେମାନେ ଆଡପ୍ଟ କରୁଛନ୍ତି ଟୁ ରେଜିଷ୍ଟର there protest, ସେଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଆପ୍ରୋପ୍ରିଏଟ, କେତେ ଦୂର ସେଟା ଆକ୍ସେପ୍ଟେବଲ, ସେଟାକୁ ଟିକେ ଚିନ୍ତା କରିବାର ଅଛି।
ଠିକ ଅଛି, ଆପଣ ଆମେ ଏଠି ନ୍ୟାୟ କଥା ଲାଗୁଥିଲେ କିଛି ସମୟ ପୂର୍ବରୁ, ଆମେ ନ୍ୟାୟ କଥା ହଉଥିଲେ। ଏଠି ବଡ ପ୍ରଶ୍ନ ଆସୁଛି ଯେ ଯଦି ବନ୍ଦ ପାଳନ କରାଯାଉଛି କୁନ୍ଦୁଲି ପୀଡ଼ିତାଙ୍କୁ ମିଳିବ କି ନ୍ୟାୟ? ଯଦି ଶୋକ ବ୍ୟକ୍ତ କରାଯାଉଛି ତାଙ୍କ ମଲା ପରେ ତାଙ୍କୁ ମିଳିବ କି ନ୍ୟାୟ? ଯଦି ଘୋଷଣା କରାଯାଉଛି ସହାୟତା ତାଙ୍କୁ ମିଳିବ କି ନ୍ୟାୟ? କେମିତିଆ ଦେଖୁଛନ୍ତି?
ଏଇ ଯୋଉ ବନ୍ଦ କରାଯାଉଛି, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଗୋଟେ ଚାପ ରହିବ ଯେ ଗୋଟେ ଆଜି ଯଦି ସରକାର କିଛିଟା କିଛି ଆନାଉନ୍ସ ନ କରନ୍ତି, ଆଉ ଗୋଟେ ସରକାର ତ ଆପଣଙ୍କର ଜୁଡିସିଆଲ ପ୍ରୋବ ଅଲରେଡି ଘୋଷଣା କରିଦେଇଛନ୍ତି, ତ ଏଇ ଜାଗାରେ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ତ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଚାପ ରହିବ। ଯଦି ମାନେ ଆହୁରି ଅଧିକ ଏମାନେ ଯୋଉ ଅଛନ୍ତି ରାଜନୈତିକ ଦଳ ଅଧିକ ଚାପ ସୃଷ୍ଟି କରିପାରନ୍ତି, ହୁଏତ କାଲି ସକାଳେ ଗୋଟେ ଯେମିତି ସିବିଆଇ ଇନକ୍ୱାରି ହେଇଯାଇପାରେ। ତ ଏମାନେ ସେମାନଙ୍କର ଲକ୍ଷ୍ୟରେ ରହିଥିବ ଯେ ରାଜନୈତିକ ଦଳ ଆମେ ଚାପ ପକେଇବୁ, ଯେ ଏମିତି ଚାପ ପକେଇବୁ ଯେ ଗୋଟେ ଯୋଉମାନେ ଯୋଉ କୁହାଯାଏ ଏପର୍ଯ୍ୟନ୍ତ ଇମ୍ପାର୍ସିଆଲ ପ୍ରୋବ ଏଜେନ୍ସି କହିଲେ ସିବିଆଇ ସମସ୍ତଙ୍କ ଆଖିରେ ରହିଛି ବା ଧାରଣା ରହିଛି, ଯେତେ ବିରୋଧ କରନ୍ତୁ ବା ମାନେ ହଁ, ବେଳେବେଳେ ଏଇ ରାଜନୈତିକ ଦଳମାନେ ଆମେ ଦେଖିଛୁ, ଯୋଉ କେସ୍ରେ ଦେଖନ୍ତି ଟିକେ ସିବିଆଇ ଶିଥିଳ ରହିଛି, ସେଠି କୁହନ୍ତି ପାର୍ସିଆଲିଟି କରିଛି, କିନ୍ତୁ ସବା ଶେଷରେ ସେମାନେ ସେ ଗୋଟିଏ ଦାବିକୁ ଷ୍ଟିକ୍ କରନ୍ତି ଯେ ସିବିଆଇ ଇନକ୍ୱାରି ହଉ।
ସମସ୍ତେ ଦାବି କରନ୍ତି ସିବିଆଇ ତଦନ୍ତ ପାଇଁ।
ବର୍ତ୍ତମାନ ସରକାରଙ୍କ ଉପରେ ଯଦି ରାଜନୈତିକ ଦଳମାନେ ସେଇଭଳି ପ୍ରଚଣ୍ଡ ଚାପ ସୃଷ୍ଟି କରିପାରିବେ, ତାହେଲେ ଲାଷ୍ଟ ରିକୋର୍ସ ହେଉଛି ସିବିଆଇ ପ୍ରୋବ। ଆଉ ରାଜନୈତିକ ଦଳମାନଙ୍କର ସେଇ ଦାବିକୁ ସେମାନେ ବୋଧେ ଆଗକୁ ନେବେ, ସେଇଟା ମୋର ପୁରା ବିଶ୍ୱାସ ରହିଛି। ସେଇ ଦାବି ଉପରେ ସେମାନେ ଷ୍ଟିକ୍ କରିବେ। କିନ୍ତୁ ନ୍ୟାୟ ପାଇବା ପାଇଁ ହେଲା ଆମକୁ ଲିଗାଲ ରିକୋର୍ସ କରିବାକୁ ବା ଯୋଉଟା ଆଇନର କ'ଣ ବିକଳ୍ପ ଅଛି, ରାଜନୈତିକ ଦଳକୁ ତାକୁ ଖୋଜିବାକୁ ପଡ଼ିବ ଏବଂ ସେଥିପାଇଁ ସରକାରଙ୍କ ଉପରେ କ'ଣ ଚାପ ପକାଯାଇପାରେ, ସେଥିପାଇଁ ତାଙ୍କର ଯୋଉମାନେ ଲିଗାଲ ସବୁ ଆଡଭାଇଜର୍ସ ରହିଛନ୍ତି, ତାଙ୍କର ଯୋଉ ରହିଛି, ତାଙ୍କର ସବୁ ଆଇନ ପରାମର୍ଶଦାତା ଯୋଉ ମଣ୍ଡଳୀ ରହିଛି ସବୁ, ସେମାନଙ୍କ ସହିତ ସେମାନଙ୍କୁ ପରାମର୍ଶ କରି ଆଗକୁ ଯିବାକୁ ପଡ଼ିବ। ଏମିତି ରାଜରାସ୍ତାରେ 100 ବନ୍ଦ କଲେ କି ମାନେ ହରତାଳ କଲେ ତାର କିଛି ଲାଭ ହବନି।
ବନ୍ଦ ସମସ୍ୟାର ସମାଧାନ ନୁହେଁ। ବର୍ତ୍ତମାନ ଲୋକ ହଇରାଣ ହେଉଛନ୍ତି, ରାସ୍ତାଘାଟ ସବୁକିଛି ବନ୍ଦ ରହିଛି, ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ, ତାଙ୍କର ମତାମତ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆଜି ଯେଭଳି ଭାବରେ ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି ସାରା ରାଜ୍ୟରେ, ତାକୁ ନେଇ।